ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଅନ୍ୟ ସ୍କୁଲ ଶିକ୍ଷକ ପରୀକ୍ଷା ନିରୀକ୍ଷକ ରହିବେ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା ହେବ। ପରୀକ୍ଷାର୍ଥୀଙ୍କୁ 80 ନମ୍ବର ପରୀକ୍ଷା ଦେବାକୁ ପଡ଼ିବ। କରୋନା ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅନେକ କୋହଳ କରିଛି ଗଣଶିକ୍ଷା ବିଭାଗ। ପ୍ରଥମେ ଫର୍ମ ପୂରଣ ଫି ଛାଡ଼ କରିଥିଲେ ସରକାର। ଏହାପରେ ସବୁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦର୍ପଣ ନାଁରେ ମାଗଣା ଟେଷ୍ଟ ପେପର ଯୋଗାଇ ଦେବାକୁ ଗତକାଲି ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ କରୋନା ପାଇଁ ଯେଭଳି ଛାତ୍ରଛାତ୍ରୀ ଅସୁବିଧା ନ ଭୋଗିବେ, ସେଥିପାଇଁ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଅନ୍ୟ ସ୍କୁଲରେ ହେଉଥିଲା ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷା କାର୍ଯ୍ୟସୂଚୀ, ସ୍ଥାନ ଓ ସମୟରେ ପରିବର୍ତ୍ତନ ହୋଇଛି। ନିଜ ସ୍କୁଲରେ ପିଲା ପରୀକ୍ଷା ଦେଲେ ମଧ୍ୟ ଅନ୍ୟ ସ୍କୁଲର ଶିକ୍ଷକ ପରୀକ୍ଷା ପରିଚାଳନା କରିବେ। ସିସି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ। ସକାଳ 8ରୁ 10ଟା ଯାଏଁ ହେବ ଏହି ପରୀକ୍ଷା। ସେପରି ପ୍ରଶ୍ନପତ୍ରରେ 50 ନମ୍ବର ସଂକ୍ଷିପ୍ତ ଏବଂ 30 ନମ୍ବର ଦୀର୍ଘ ଉତ୍ତରମୂଳକ ରହିବ। ମେ 3 ତାରିଖରୁ ଏ ବର୍ଷର ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା।